ସେପଟେ ଖରସ୍ରୋତା ଓ କାଣୀ ନଦୀର ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଧୋୟା ଅଞ୍ଚଳରେ ବନ୍ୟା ସ୍ଥିତିର ସୁଧାର ଆସିନାହିଁ। ଏବେ ବି ଅନେକ ଗାଁ ପାଣି ଘେରରେ। ବନ୍ୟା ପାଣିରେ ନଳକୂପଗୁଡ଼ିକ ବୁଡ଼ି ରହିଥିବାରୁ ପିଇବା ପାଣିର ଅଭାବ ଦେଖାଦେଇଛି। ସେହିପରି ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଖାଦ୍ୟ ଅଭାବ ଦେଖାଦେଇଛି। 6 ଦିନ ହେବ ଲୋକମାନେ ପାଣି ଘେରରେ ରହିଥିଲେ ମଧ୍ୟ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏନେଇ ବିପନ୍ନମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ।
ଆମେ ଅଛୁ ଆଳିର ପେତପଡ଼ା ପଞ୍ଚାୟତରେ। ତ ଏଠି ଯେହେତୁ କାଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ପାଖାପାଖି 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ତ ବର୍ତ୍ତମାନ ଯେହେତୁ ଖରସ୍ରୋତା ନଦୀର ଜଳସ୍ତର ଟିକେ ଧୀରେ ଧୀରେ କମିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଗାଁ ଦାଣ୍ଡର ଦୃଶ୍ୟ। ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି। ତ ଲୋକମାନେ ଯିବା ଆସିବା କରିବାରେ ସମସ୍ୟା ହେଉଛି। ତ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କେବଳ ଡଙ୍ଗା ସାହାଯ୍ୟରେ ହିଁ ଯାତାୟାତ କରୁଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଯେହେତୁ 5 ଦିନ ହେଲାଣି ପାଣି ଜମିକି ରହିଛି, ତ ଲୋକମାନେ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଏବଂ ବଡ଼ କଥା ହେଉଛି ଏଠି ପିଇବା ପାଣିର ମୁଖ୍ୟ ସମସ୍ୟା ବର୍ତ୍ତମାନ ଏଠି ରହିଛି। ତ ଆମ ସହିତ ଏଠି ରହିଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ ଆପଣ ଏଠିକାର କେତେ ଦିନ ହେଇଗଲାଣି ବର୍ତ୍ତମାନ ଯେଉଁ ପାଣି ବୁଡ଼ିକି ରହିଛି, ବର୍ତ୍ତମାନ ବନ୍ୟାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଆଜକୁ 10-15 ଦିନ ହେବ ଆମେ ଜଳଘେରରେ ଅଛୁ। ତେତପଡ଼ା ଗ୍ରାମ ଆମ ପଞ୍ଚାୟତଟା ବହୁତ ଖାଲୁଆ ଗ୍ରାମ ହେଇଥିବାରୁ ପାଣି 15-20 ଦିନ ହେବ ଆମେ ସିଙ୍ଗିପୁର ଆଉ ଯାତାୟାତ ଆଉ ଆମର ଗୋରୁ ଗାଈର ଖାଦ୍ୟ ଏସବୁ ଆମର ଏଠି ମିଳିପାରୁନାହିଁ। ମୁଖ୍ୟ ବିଷୟବସ୍ତୁ ହେଉଛି ପାଣିର, ପିଇବା ପାଣିର ବହୁତ ସମସ୍ୟା। ଟ୍ୟୁବୱେଲ୍ ସଫିସିଏଣ୍ଟ ଟ୍ୟୁବୱେଲ୍ ନାହିଁ। ଗୋଟେ ଗୋଟେ ପଡ଼ାରେ 30-40 ଘରରେ ବି ଗୋଟେ ଟ୍ୟୁବୱେଲ୍ ନାହିଁ। ଯେଉଁ ଟ୍ୟୁବୱେଲ୍ ଅଛି ସେମାନେ ରିପେୟାରିଂ ହେଇନି, ଖରାପ ହେଇକି ପଡ଼ିଛି। ଆଉ ଗୋଟେ ଦୁଇଟା ଟ୍ୟୁବୱେଲ୍କୁ ଟୋଟାଲ୍ ଗାଁ ଲୋକଙ୍କୁ ସେଇଟା ସଫିସିଏଣ୍ଟ ନୁହେଁ। ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି, ତା ଦେହରୁ ମାଟିଆ ପାଣି ବାହାରୁଛି। ତେଣୁ ଆମେ ପାଣି ପାଇବାରେ ବହୁତ ଅସୁବିଧା ହେଉଛି।
କେତେ ଖଣ୍ଡ ଗାଁ ବର୍ତ୍ତମାନ ଏଇ ଯେଉଁ ପାଣି ଘେରରେ ରହିଛନ୍ତି, ଆଉ କ'ଣ ସମସ୍ୟା ବିଶେଷ କରିକି କ'ଣ ଦେଖୁଛନ୍ତି ଆପଣ?
ପେତପଡ଼ା କଥା ମୁଁ କହୁନି, ଧୋୟା 10 ପଞ୍ଚାୟତ ପାଣି ଘେରରେ ଆମେ ଅଛୁ।
ଅସୁବିଧା ସବୁ କ'ଣ ହେଉଛି?
ନିଶ୍ଚିନ୍ତ ବହୁତ ଆମର ପାନୀୟ ଜଳ ଅସୁବିଧା, ଗୋରୁ ଗାଈଙ୍କର ଖାଦ୍ୟର ଅସୁବିଧା, ଆମର ଯାତାୟାତର ଅସୁବିଧା। କେହି ଜଣେ ଅସୁସ୍ଥ ହେଲେ ସେମାନଙ୍କ ପାଇଁ ମେଡ଼ିକାଲ ଯିବା ପାଇଁ ଡଙ୍ଗାର ଆବଶ୍ୟକ ଅଛି, ଡଙ୍ଗା ବି ନାହିଁ। ପଞ୍ଚାୟତ ତରଫରୁ, ପ୍ରଶାସନ ତରଫରୁ କୌଣସି ସହଯୋଗ ନାହିଁ।
ତ ଆମ ସହିତ ଆଉ ଜଣେ ମଉସା ଅଛନ୍ତି। ତ ମଉସା, ବର୍ତ୍ତମାନ ପାଣି ଯେଉଁଭଳି ଭାବରେ 4-5 ଦିନ ହେଇଗଲାଣି ପାଣି ଘେରିକି ରହିଛି, ଆପଣ କେମିତି ଅଛନ୍ତି, କେମିତି ଆଉ କେମିତି ଆପଣ କୋଉଭଳି ଅବସ୍ଥାରେ ଏଠି ରହିଛନ୍ତି?
କିନ୍ତୁ କହିବା କଥା କ'ଣ ସାର୍, ଆମେ ବନ୍ୟା ଟାଇମ୍ରେ କେଉଁଠିକି ଯାଇପାରୁନୁ ନା ଖାଇବା ପାଇଁ ପାଇପାରୁନୁ। ଗୋରୁ ଗାଈକି ଗୋଠରେ ଧରିକି କତଡ଼ା ଖାଦ୍ୟ ଦିଆଯାଉଛି, କିନ୍ତୁ ଆମେ ଆଉ କେଉଁଠିକୁ ନିରୁପାୟ ହେଇକି ଆମେ ରହିଛୁ।
ବହୁ ସମସ୍ୟା ଭିତରେ ଲୋକମାନେ ରହିଛନ୍ତି। ଯେହେତୁ ବର୍ତ୍ତମାନ 5 ଦିନ ହେଇଗଲାଣି ପାଣି ଘେରରେ ଏ ଧୋୟା ଅଞ୍ଚଳ ରହିଛି, ତ ବହୁତ ଅସୁବିଧା ମଧ୍ୟ ଦେଇକି ଗତି କରୁଛନ୍ତି। ତ ସେମାନଙ୍କର ଦାବି ରହିଛି, ତ ଲୋକମାନେ ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ଲୋକମାନେ ଚାହୁଁଛନ୍ତି କି ବର୍ତ୍ତମାନ ପ୍ରଶାସନ ଏ ଜାଗାକୁ ଆସୁ ଏବଂ ଏଠିକାର ଯେଉଁଭଳି ଅବସ୍ଥା ରହିଛି, ସ୍ଥିତି ରହିଛି, ସେସବୁକୁ ଦେଖୁ ଏବଂ ଯାହା ସରକାରୀ ସହାୟତା ରହିଛି ସେମାନଙ୍କୁ ପ୍ରଦାନ କରାଯାଉ। ଆଳିରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହିତ ବନମାଳୀ ସାହୁ, ଓଟିଭି।